ମାଲକାନଗିରିରେ ଚକାଜାମ। ଚକାଜାମ କଣ ପାଇଁ କରାଯାଇଛି? ଆଜି କଂଗ୍ରେସ ତରଫରୁ ଯୋଉ ବନ୍ଦ ଡାକରା, ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, କଣ ପାଇଁ, କଣ କାରଣ ରହିଛି? ଆମ ସହିତ ଅଛନ୍ତି କଂଗ୍ରେସର ନେତା ଯୋଉ ପଦ୍ମ ପାଙ୍ଗି ଭାଇ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବା, ଆଜି ଯୋଉ ମାଲକାନଗିରି ଆପଣ ବନ୍ଦ ଡାକରା ଦେଇଛନ୍ତି, ଲାଇନରେ ଯୋଉ ଗାଡି ଛିଡା ହେଇଛି, ଏପଟେ ସେପଟେ ଦେଖିବାକୁ ମିଳୁଛି, ଲାଇନରେ ଯୋଉ ଗାଡି ଛିଡା ହେଇଛି ଆଉ ଯାତାୟାତ ସ୍ୱାଭାବିକ, ମାନେ ବିଶେଷ କରିକି ଦୋକାନ ବଜାର ସବୁ ବନ୍ଦ, କଣ ରହିଛି ଆପଣଙ୍କର ଯୋଉ ଉଦ୍ଦେଶ୍ୟ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯୋଉ ଅନ୍ନଦାତାମାନଙ୍କୁ ଯୋଉ ଟାଇପର ସରକାର ଅବହେଳା କରିଛନ୍ତି, ତାରି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା କଂଗ୍ରେସ ଆଜି ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାକୁ ବନ୍ଦ ଡାକରା ଦେଇଛି। ଆପଣମାନେ ଜାଣିଥିବେ, ଚାଷୀ ଅଗଷ୍ଟ ମାସରୁ ଅମଳ କରି ଦୀର୍ଘ 4 ମାସ କଷ୍ଟ କଲା ପରେ ଡିସେମ୍ବର ମାସରୁ ମଣ୍ଡିରେ ଧାନ ପକାଇଛନ୍ତି। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସ ହେଲାଣି, 3 ମାସ ମଧ୍ୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଣ୍ଡିରେ ସରକାର ଧାନ କିଣିବାରେ ସଫଳ ହେଇନାହାନ୍ତି। ଆପଣମାନେ ଜାଣିଥିବେ, ସରକାର ଏଥି ଆଗରୁ ମଧ୍ୟ ବହୁତ ଥର ଆମେ ଡେଲିଗେସନ ଯାଇକି ସିଏସ୍ଓକୁ କହିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ, କିନ୍ତୁ ଖାଲି ପ୍ରତିଶ୍ରୁତିରେ ହିଁ ରହିଗଲା। ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିଲା ନାହିଁ। ଆପଣମାନେ ଜାଣିଥିବେ, ଏଇ ସରକାର ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଜି ମାଲକାନଗିରି ଗ୍ୟାସର ପରିସ୍ଥିତି କୁହନ୍ତୁ, ଲୁଣରୁ, ଡାଲିରୁ, ତେଲରୁ ଯାହା ଦରଦାମ ଆକାଶ ଛୁଆଁ, ଲୋକ ହନ୍ତସନ୍ତ ହେଇଗଲେଣି। ମାଲକାନଗିରି ଜିଲ୍ଲାର ହୋଟେଲ ବଜାର ସବୁ ବନ୍ଦ ହେଇଗଲାଣି। ଜାଳେଣୀ ଗ୍ୟାସର ସମ୍ପୂର୍ଣ୍ଣ ଭାବରେ ଅଭାବ ଚାଲିଛି। ଲମ୍ବା ଲାଇନ, 1 କିଲୋମିଟର ପର୍ଯ୍ୟନ୍ତ ଲାଇନ ଲାଗି ରହିଛି, ଆଉ ଜାଳେଣୀ ଗ୍ୟାସ ମଧ୍ୟ ମିଳିବାର ପ୍ରଶ୍ନ ଉଠୁନାହିଁ। ଆଉ ଯେଉଁମାନେ ଗ୍ୟାସ ଟାଙ୍କିରେ ଯାଉଛନ୍ତି, ସେମାନଙ୍କୁ ମେସେଜ ଆସିବ ବୋଲିକି ପ୍ରତିଶ୍ରୁତି ଦିଆହେଉଛି। ଏପଟେ ଜିଲ୍ଲା ପ୍ରଶାସନ କହୁଛି ଏଲପିଜି ଗ୍ୟାସ ସମ୍ପୂର୍ଣ୍ଣ ଭାବରେ ଭଣ୍ଡାରରେ ପରିପୂର୍ଣ୍ଣ ଅଛି, କିନ୍ତୁ ଯାହା କହୁଛନ୍ତି ଯାହା ସମ୍ପୂର୍ଣ୍ଣରେ ମିଥ୍ୟା। ଏଇ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଆମେ ଯଦି ଏଇ 31 ତାରିଖ ଭିତରେ ସରକାର ଯେତିକି ମଣ୍ଡିରେ ବଳକା ଧାନ ନ ଉଠାନ୍ତି, ତେବେ ଆମେ ସମ୍ପୂର୍ଣ୍ଣ ଚାଷୀମାନଙ୍କର ଧାନକୁ ଆଣିକି ଜିଲ୍ଲା ପ୍ରଶାସନଙ୍କର ଅଫିସ ଆଗରେ ରଖିବୁ, ଆଉ ସେଇ ଜାଗାରେ ହିଁ ଆମେ ଆନ୍ଦୋଳନ ତୀବ୍ରତର କରିବୁ। ଆଉ ଏଇ ଯୋଉ ଆନ୍ଦୋଳନକୁ ଆମକୁ ଗୋବିନ୍ଦପାଲି ଠାରୁ ମୋଟୁ ପର୍ଯ୍ୟନ୍ତ ଜନସାଧାରଣ ସମସ୍ତେ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କିନ୍ତୁ ଏହି ଯୋଉ ବନ୍ଦ ଡାକରା ଦେବା ଯୋଗୁ ଯୋଉ ବିଜନେସ ସବୁ ଠପ ହେଇଯାଉଛି, ଯାତାୟାତ ବିଲକୁଲ ବନ୍ଦ, ଲୋକମାନଙ୍କୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତା ପାଇଁ ଆପଣ କଣ କହିବେ?
ଦେଖନ୍ତୁ, ଯଦି ଆମେ ଅପୋଜିସନ ହିସାବରେ ଏଇ ବନ୍ଦ ଡାକରା ନ ଦେବୁ, ସରକାର ସଚେତନ ହବନି। ଆମେ ଜାଣିଛୁ ବାଧାବିଘ୍ନ ହଉଛି, ଦୋକାନ ବଜାର ବନ୍ଦ ହଉଛି, ଲୋକ କିଛି ହନ୍ତସନ୍ତ ମଧ୍ୟ ହଉଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସିବା ଲୋକ ମଧ୍ୟ ଟିକେ ହଇରାଣ ହଉଛନ୍ତି। କିନ୍ତୁ ଯଦି ପ୍ରଶାସନକୁ ଆମର ନ୍ୟାଯ୍ୟ ଦାବି ଯାକ ଆମେ ଉପସ୍ଥାପନ ନ କରିବୁ, ଆଉ ଏଇ ଟାଇପର ଯଦି ଆମ ଆନ୍ଦୋଳନକୁ ତୀବ୍ର ନ କରିବୁ, କେବେ ହେଲେ ମଧ୍ୟ ଏଇଟା ସମାଧାନ ହବନି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି କୌଣସି ପ୍ରକାର ଆପଣମାନେ ଖରାପ ଭାବନ୍ତୁ ନାହିଁ। ଏଇ ଯୋଉ ନ୍ୟାଯ୍ୟ ଦାବି ଆପଣମାନଙ୍କ ଲାଗି କରାହଉଛି, ଆଉ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ଅଛି, ରହିଥିଲା ମଧ୍ୟ, ରହିବ ମଧ୍ୟ।
ଧନ୍ୟବାଦ। ଏ ଥିଲେ ଆମ ସହିତ କଂଗ୍ରେସର ନେତା ଯୋଉ ପଦ୍ମ ପାଙ୍ଗି। ତ ଆମ ସହିତ ଅଛନ୍ତି ଆଉ ଜଣେ ଯୋଉ କଂଗ୍ରେସର ଯୋଉ ଲିଡର ଇର୍ମା ପଡିଆମି ଭାଇ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯୋଉ ଆଜି ବନ୍ଦ ଡାକରା ଆପଣ ଦେଇଛନ୍ତି, କେତେ ଦୂର ସଫଳ ହବ ଆଉ କଣ ଉଦ୍ଦେଶ୍ୟ ରହିଛି ଏ ବନ୍ଦ ଡାକରାର?
ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ ମାଧ୍ୟମରେ ସବୁ ସମାଧାନ ହେଇପାରିବ। ଆମର ରାଇଟ୍, କୃଷକ ମାନଙ୍କର ସମସ୍ୟାକୁ ନେଇକି ବିଧାନସଭାରେ ମଧ୍ୟ ଏମଏଲଏ, ଚିତ୍ରକୋଣ୍ଡା ଏମଏଲଏ କୁହନ୍ତୁ, କଂଗ୍ରେସ ଦଳ ଆସେମ୍ବଲି କୋଶ୍ଚିନ୍ କରୁଛି, ତାର କିଛି ପ୍ରତିକାର ନାହିଁ। ଆପଣମାନେ ଜାଣିଥିବେ ଯେ ମାଣ୍ଡି ହେଲା ବେଳକୁ ଯୋଉ ରେଜିଷ୍ଟ୍ରେସନ ହେଲା, କେତେ ଜମି ଅଛି ଏବଂ ଆର୍ଆଇ ମାନେ ସର୍ଭେ କରିଛନ୍ତି ଆଜ୍ଞା, ଆପଣ ମିଡିଆ ମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଟୋକନ ଯାଇଛି। ଏବେ ଆଉ ଥରେ ଆର୍ଆଇ କାହିଁକି ଇନକ୍ୱାରି କରିବ? ସରକାର କାହିଁକି କହିବ ଯେ କୋଉଠି ଧାନ ଅଛି, କୋଉଠି ଧାନ ନାହିଁ ବୋଲି? ଆରେ, ଅନଲାଇନରେ ପୁରା ରେଜିଷ୍ଟ୍ରେସନ ହେଇଛି। 5 ଏକର ଜମିରେ କେତେ ଧାନ ଜଣେ ବିକ୍ରି କରିପାରିବ ଏବଂ କେତେ ପରିବାର ପାଇଁ ରହିପାରିବ, ଏଇଟା ତ ସରକାର ପାଖରେ ସବୁ ତଥ୍ୟ ଅଛି। କିନ୍ତୁ ଏ ସରକାର ଚାଷୀମାନଙ୍କୁ ମାରଣ ନୀତି ଅବଲମ୍ବନ କରୁଛି ଏବଂ ମିଲର ଏବଂ ସରକାର ମଧୁଚନ୍ଦ୍ରିକା ଚାଲିଛି। ସରକାର କୃଷକମାନଙ୍କ ଠାରୁ ଧାନ ନେବ, ସେ ଧାନ ନେଇକି କୋଉଠି ରଖିବ, କଣ କରିବ, ସରକାର ସେଥିପାଇଁ ଦାୟୀ। କିନ୍ତୁ ଆଜି ଗଜା ହେଇଯାଉଛି। କାଳ ବୈଶାଖୀରେ ବଙ୍ଗାଳୀ ମାନେ, ଆମର ବଙ୍ଗାଳୀ ଚାଷୀ ଭାଇମାନଙ୍କର ଯୋଉ କାନ୍ଦୁଛନ୍ତି, ଆପଣ ପଟେଲ କୁହନ୍ତୁ, କୋଉଠି କୁହନ୍ତୁ, ଏଇଠି କୌଣସି ଖାଲି ରାଜନୈତିକ ପରିସ୍ଥିତି ଏବଂ ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଦଳ କରୁନାହିଁ। କୃଷକ ମାନଙ୍କର ସମସ୍ୟା, ମାଲକାନଗିରି ଜିଲ୍ଲା ସମସ୍ୟା, ଭାରତ ବର୍ଷର କୃଷକ ମାନଙ୍କ ସମସ୍ୟା ମଧ୍ୟ ସେଇଟା। ଯୋଉଠି ବିଜେପି ସରକାର ଅଛି, କେନ୍ଦ୍ର କଣ ଦେଖିପାରୁନାହିଁ କେତେ ଧାନ ଉଠୁଛି, କେତେ ଉଠି ନାହିଁ? କଣ ସରକାର ପାଖରେ ତଥ୍ୟ ନାହିଁ? ଅତି ଶୀଘ୍ର ତୁରନ୍ତ ଯଦି କୃଷକ ମାନଙ୍କର ଧାନ ନ ଉଠାଯାଏ, ତାହେଲେ ମାଲକାନଗିରି ଜିଲ୍ଲା ପୁରା ଚକ ବନ୍ଦ ରହିବ, ଜୁଡିସିଆଲ ବନ୍ଦ ରହିବ, ଜିଲ୍ଲା ପ୍ରଶାସନ ଚକ ବନ୍ଦ ରହିବ କୌଣସି।
ଆଚ୍ଛା, ଜିଲ୍ଲାର କୋଉ କୋଉ ସ୍ଥାନରେ ଆପଣ ମାନେ ଏଇ ପ୍ରକାର ଯୋଉ ବ୍ୟାରିକେଡ କରିକି ବନ୍ଦ କରୁଛନ୍ତି?
ଆପଣ ଗୋବିନ୍ଦପାଲି, ମାଥିଲି, ପୁରା ମେନ୍ ରାସ୍ତା ଯୋଉଟା ମୋଟୁ କାଲିମେଳା, ଆପଣ ଯୋଉଠି ମଧ୍ୟ ମିଡିଆ ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତୁ, ପୁଲିସ ପ୍ରଶାସନର ସାହାଯ୍ୟ ନିଅନ୍ତୁ, ପୁରା ଠକ୍। ଆପଣମାନେ ଜିଲ୍ଲା ହେଡକ୍ୱାର୍ଟରରେ, କଲେକ୍ଟର ଅଫିସ ପାଖରେ, ଥାନା ପଛପଟେ ଏଇଠି ଯେତେବେଳେ ବନ୍ଦ ହେଉଛି, ଆପଣମାନେ ଦେଖୁଛନ୍ତି, ଆଉ ନ ହେଇଥିବ କଣ ପାଇଁ?
ଧନ୍ୟବାଦ। ଇଏ ଥିଲେ ଆମ ସହିତ ଯୋଉ କଂଗ୍ରେସର ନେତା ଇର୍ମା ପଡ଼ିଆମି ଭାଇ। ତ ଆପଣମାନେ ଶୁଣିଥିଲେ କିଭଳି ଭାବରେ ଯେ ସରକାର ଯୋଉ ଚାଷୀମାନଙ୍କୁ ମାରଣା ନୀତି ଯୋଉ କରୁଛନ୍ତି, ତ ତାର ଯୋଉ ଉଦାହରଣ ଦେଇଥିଲେ କିଭଳି ଭାବରେ ଯୋଉ ମଣ୍ଡିରେ ଧାନ ସଡୁଛି, ପଚୁଛି ଆଉ ଗଜା ହେଇଯାଇଛି ଯୋଉ ଧାନ, ସେଠି ଚାଷ କରିଦେଲେ ଯୋଉ ଧାନ ଉପୁଜିବ। କିନ୍ତୁ ଏଭଳି ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି ଜିଲ୍ଲାର ବିଭିନ୍ନ ମଣ୍ଡିରେ, ସେ କଥା ଯୋଉ କଂଗ୍ରେସ ଲିଡର କହିଛନ୍ତି। ତ ସରକାର ଯଦି ଅତି ଶୀଘ୍ର ଏହା ପ୍ରତି କର୍ଣ୍ଣପାତ ନ କରନ୍ତୁ, ଆଜି ଯୋଉ ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଯେଉଁଭଳି ଭାବରେ ଯୋଉ ବ୍ୟାରିକେଡ ଲଗେଇକିରି ବନ୍ଦ ଡାକରା ଦେଇଛନ୍ତି, ଆସନ୍ତା ଦିନରେ ସମସ୍ତ ମାଲକାନଗିରି ଜିଲ୍ଲାର ଯୋଉ ଧାନ ମଣ୍ଡିରୁ ଧାନ ଆଣିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆଜି ନ୍ୟୁଜ ପ୍ରସାରଣ ହେଲା ପରେ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରିର ଗୋବିନ୍ଦ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।